24 ଘଣ୍ଟାରେ ଚାରି ଚାରିଟି ଭୟଙ୍କର ଭୂକମ୍ପ। ଭୂକମ୍ପର ଝଟକାରେ ଥରି ଉଠିଛି ତୁର୍କୀ ଓ ସିରିଆ। କେବଳ ତୁର୍କୀ କି ସିରିଆ ନୁହେଁ, ପେରୁରେ ବି ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। କେବଳ ତୁର୍କୀରେ ଗତ 24 ଘଣ୍ଟାରେ ପ୍ରଥମେ 5.9 ତୀବ୍ରତାର ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ ଥରି ଉଠିଥିଲେ ତୁର୍କୀବାସୀ। ପରେ ପଛକୁ ପଛ 7.8, 7.5 ଓ 6 ତୀବ୍ରତା ବିଶିଷ୍ଟ ଭୂକମ୍ପ ଅନୁଭୂତ ହୋଇଥିଲା। ତୁର୍କୀ ଓ ସିରିଆରେ ଭୂକମ୍ପ ଝଟକାରେ ଏପର୍ଯ୍ୟନ୍ତ 4300 ଲୋକଙ୍କ ଜୀବନ ଯାଇସାରିଲାଣି। ସେହିପରି ସିରିଆରେ ବି ଭୟଙ୍କର ଭୂକମ୍ପ ଝଟକାରେ ଚାଲିଯାଇଛି ଅନେକଙ୍କ ଜୀବନ। ଭୂମିକମ୍ପରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ତୁର୍କୀବାସୀ। କେବଳ ଯେ ହଜାର ହଜାର ଜୀବନ ଚାଲିଯାଇଛି ତା ନୁହେଁ, ଏପର୍ଯ୍ୟନ୍ତ ତୁର୍କୀ ଓ ସିରିଆରେ ଭୟଙ୍କର ଭୂକମ୍ପ ଝଟକାରେ 30,000ରୁ ଅଧିକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଚାହୁଁ ଚାହୁଁ 5000ରୁ ଅଧିକ ବଡ଼ ବଡ଼ ବିଲ୍ଡିଂ ଧରାଶାୟୀ ହୋଇଯାଇଛି। ଏବେ ବି ଅନେକ ଲୋକ ବିଲ୍ଡିଂ ତଳେ ଚାପି ହୋଇ ରହିଥିବାରୁ ସେମାନଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ସହ ଅନ୍ୟ ଉଦ୍ଧାରକାରୀ ଦଳ ଉଦ୍ୟମ ଜାରି ରଖିଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଗତ 100 ବର୍ଷ ମଧ୍ୟରେ ଏହି ଭୂକମ୍ପ ହେଉଛି ସର୍ବବୃହତ୍। ଏଥିପାଇଁ ସିରିଆରେ 7 ଦିନର ରାଷ୍ଟ୍ରୀୟ ଶୋକ ମନାଯିବା ସହ ସାହାଯ୍ୟ ପାଇଁ ହାତ ବଢ଼ାଇଛନ୍ତି ଭାରତ ସମେତ ବିଶ୍ୱର ଅନେକ ଦେଶ। ୟୁଏସ୍ ଜିଓଲୋଜିକାଲ ସର୍ଭେର କହିବା ମୁତାବକ, ଭୂକମ୍ପ ପରେ 77 ଥର ବଡ଼ ଝଟକା ଲାଗିଛି। ସେହିପରି ତୁର୍କୀ ପ୍ରଶାସନର କହିବା ମୁତାବକ, ଏପର୍ଯ୍ୟନ୍ତ 5606ଟି ବିରାଟକାୟ ବିଲ୍ଡିଂ ମାଟିରେ ମିଶିଯାଇଛି। ସେହିପରି ସିରିଆ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ଅଞ୍ଚଳରେ 711 ବିଦ୍ରୋହୀଙ୍କ ମୃତ୍ୟୁ ହୋଇଛି। ତୁର୍କୀରେ ଅଧିକ ସଂଖ୍ୟକ ଲୋକ ଆହତ ହୋଇଥିବା ବେଳେ ସିରିଆରେ ବି 3531 ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସବୁଠାରୁ ସମ୍ବେଦନଶୀଳ କଥା ହେଉଛି, ପାଗ ଖରାପ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବାରୁ ମୃତ୍ୟୁ ସଂଖ୍ୟା ବି ସେହି ଅନୁସାରେ ବଢ଼ି ଚାଲିଛି। ଉଦ୍ଧାରକାରୀ ଦଳ ହେଲିକପ୍ଟରର ସହାୟତା ନେଇପାରୁନଥିବା ବେଳେ ସିରିଆରେ ବି ବରଫପାତ ଜାରି ରହିଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସେହିପରି ଦକ୍ଷିଣ ପେରୁରେ ଲଗାଣ ବର୍ଷା ଯୋଗୁଁ ଧନଜୀବନ ପ୍ରଭାବିତ ହେବାରେ ଲାଗିଛି। ଲଗାତାର ବର୍ଷା ଯୋଗୁଁ ଭୂସ୍ଖଳନ ଘଟି ଏବେ ସୁଦ୍ଧା ବିଭିନ୍ନ ଗାଁରୁ 36 ଜଣଙ୍କ ଜୀବନ ଯାଇସାରିଲାଣି। ତୁର୍କୀ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରଭାବିତ ଅଞ୍ଚଳ ପାଇଁ ଏୟାର ଏଡ୍ କରିଡର ସ୍ଥାପନ କରାଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ଅନେକ ନେତା ଶୋକ ବ୍ୟକ୍ତ କରିବା ସହ ସାହାଯ୍ୟ ପାଇଁ ଆଗକୁ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।